ଓಂ ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତ ହର ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମିଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀଙ୍କର ଅତି ପୁରାତନ ମନ୍ଦିର। ଆଜି ମାଙ୍କର ଇଚ୍ଛା ମତେ ମାଙ୍କର ସେବା ପାଇଁ ଆମେ ଆସି ଉପସ୍ଥିତ ହେଇଛୁ। ଯାହା ହଉ, ଆନନ୍ଦର କଥା, ଏହି ମଙ୍ଗଳପୁରର ଗ୍ରାମବାସୀମାନଙ୍କର ମାଙ୍କ ପ୍ରତି ଥିବା ଅତୁଟ ଭକ୍ତି ସହଯୋଗରେ ଆମେ ମାଙ୍କର ଏଇ ପ୍ରତିଷ୍ଠା ବାର୍ଷିକ ଉତ୍ସବକୁ ପାଳନ। ସକାଳୁ ଆମର ମାଙ୍କର ଅବକାଶ ହେଇଯାଇଥିଲା। ଅବକାଶ ପରେ ଆମର କର୍ମ ଆରମ୍ଭ ହେଇଥିଲା, ଘଟ ଅଧିବାସ। ଘଟ ଅଧିବାସ ପରେ ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁପୂଜା ସାରି ପଞ୍ଚକର୍ମ ଆମେ କରିଥିଲୁ। ଏହି ପଞ୍ଚକର୍ମ ପରେ ଆମେ ମାଙ୍କର ମହାସ୍ନାନ କରିଥିଲୁ। 9 ଗୋଟି କଳସରେ 9 ପ୍ରକାରର ଦ୍ରବ୍ୟ ଦେଇ ମାଙ୍କୁ ମହାସ୍ନାନ କରିଥିଲୁ। ବେଶଭୂଷା କରିସାରିବା ପରେ ମାଙ୍କର ଷୋଡ଼ଶ ଉପଚାର ପୂଜା ସରିଥିଲା। ୟାପରେ ମଣ୍ଡଳରେ ଥିବା ଏକଲିଙ୍ଗ ତ ଭଦ୍ରମଣ୍ଡଳରେ ମହାରୁଦ୍ରଙ୍କୁ, ଚତୁଷଷ୍ଠି ଯୋଗିନୀଙ୍କୁ, ଭୈରବଙ୍କୁ, କ୍ଷେତ୍ରପାଳଙ୍କୁ ଆଉ ଲକ୍ଷ୍ମୀନାରାୟଣଙ୍କ ସହିତ ଲକ୍ଷ୍ମୀ ନୃସିଂହଙ୍କର ପୂଜା ହେଇଥିଲା। ସମସ୍ତେ ଭାବିଛନ୍ତି ଯେ ମାର କୃପା, ମାତୃକୃପା ହିଁ କେବଳ। ଏଇ ନ୍ୟାୟରେ ଆମର ଗାଁକୁ ରକ୍ଷା କରୁଥିବା, ଆମ ଗାଁକୁ କୃପା ଦୃଷ୍ଟି ରଖିଥିବା ମା କରଞ୍ଜେଇ ଆମକୁ ଭଲରେ ରଖନ୍ତୁ, ଏହି ଆଶା ନେଇ ସମସ୍ତ ଗ୍ରାମବାସୀ ଏଠି ଉପସ୍ଥିତ ହେଇଛନ୍ତି। ଅନ୍ନଯଜ୍ଞ ବ୍ୟବସ୍ଥା କରାଯାଇଛି। ବାହାରେ ମଧ୍ୟ ବହୁତ ଭକ୍ତ ସମାଗମ ହେଉଛନ୍ତି। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମଙ୍ଗଳମୟୀ, କୃପାମୟୀ, ସ୍ନେହମୟୀ ଏ ଗାଁକୁ ପ୍ରତ୍ୟେକ ଭକ୍ତମାନଙ୍କୁ ମଙ୍ଗଳରେ ରଖୁ, ଏଇ ହେଉଛି ଆମର କାମନା।